ବିଜେପି ଛାଡ଼ି କଂଗ୍ରେସରେ ମିଶି ଫସିଗଲେ ମଧ୍ୟପ୍ରଦେଶର ବିଧାୟକ ବୀରେନ୍ଦ୍ର ରଘୁବଂଶୀ। ଶିବପୁରୀ ଆସନରୁ ସେ ଟିକେଟ ପାଇଁ ଆଶା ବାନ୍ଧିଥିଲେ। କଂଗ୍ରେସ ତାଙ୍କୁ ଟିକେଟ ଦେଇନାହିଁ। ସେଥିପାଇଁ ସେ ଭାବପୂର୍ଣ୍ଣ ଢଙ୍ଗରେ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଛାଡ଼ିଛନ୍ତି, ଯେଉଁଥିରେ ସେ କଂଗ୍ରେସ ନେତୃତ୍ୱଠୁ ଆଉ କିଛି ଭଲ ଆଶା ରଖିଛନ୍ତି ଏବଂ ଲୋକଙ୍କୁ ବୁଝେଇଛନ୍ତି ଯେ ନିଶ୍ଚିତ କିଛି ଭଲ ହେବ, ଯାହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ଏବେ ସରଗରମ। କେତେ ଆଶା ନେଇ କଂଗ୍ରେସକୁ ଆସିଥିଲେ, କଂଗ୍ରେସ ଦଳରେ ବି ମିଶାଇ ଦେଲା, କିନ୍ତୁ ଟିକେଟ ଦେଲା ନାହିଁ। ମଧ୍ୟପ୍ରଦେଶର କୋଲାରସ ବିଧାୟକ ବୀରେନ୍ଦ୍ର ରଘୁବଂଶୀଙ୍କର ଏଭଳି କିଛି ଦଶା ଏବେ ଦେଖିବାକୁ ମିଳିଛି। ବିଜେପିରୁ ଇସ୍ତଫା ଦେଇ ବିଧାୟକ ରଘୁବଂଶୀ କଂଗ୍ରେସରେ ସାମିଲ ହୋଇଥିଲେ। ଶିବପୁରୀରେ ଦଳ ତାଙ୍କୁ ଟିକେଟ ଦେବ ବୋଲି ସେ କେତେ ଆଶା ବାନ୍ଧିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନାହିଁ। ଟିକେଟ ନ ମିଳିବାରୁ ରଘୁବଂଶୀ ସାମାଜିକ ଗଣମାଧ୍ୟମରେ ଏକ ଭାବପୂର୍ଣ୍ଣ ଭିଡ଼ିଓ ଜାରି କରିଛନ୍ତି, ଯାହାକୁ ନେଇ ଏବେ ଏମ୍ପି ସମେତ ସାରା ଦେଶରେ ଚର୍ଚ୍ଚା ହେଉଛି, ଯେଉଁଥିରେ ସେ ନିଜ ସମର୍ଥକମାନଙ୍କୁ ଆଶ୍ୱାସନା ଦେବା ସହ କଂଗ୍ରେସର ଶୀର୍ଷ ନେତୃତ୍ୱ ଏଥିପ୍ରତି ଧ୍ୟାନ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ତାଙ୍କୁ କିଛି କୁଚକ୍ରୀ ଜାଲରେ ଫସାଇଛନ୍ତି ବୋଲି ସେ କହିଛନ୍ତି। ନିଜ ସମର୍ଥକ ଓ ରଘୁବଂଶୀ ସମାଜର ବନ୍ଧୁମାନଙ୍କୁ ଅପିଲ କରି ସେ ଏଭଳି ଭାବପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି। ଏଥିସହିତ ସେମାନଙ୍କୁ ଧୈର୍ଯ୍ୟ ରଖିବାକୁ କହିଛନ୍ତି ରଘୁବଂଶୀ। ଲୋକଙ୍କ ସେବା ପାଇଁ ସେ ସବୁବେଳେ ଲଢ଼ୁଥିବା କହିବା ସହ ତାଙ୍କୁ କୁଚକ୍ରୀ ଜାଲରେ ଫସାଯାଇଛି ବୋଲି କହିଛନ୍ତି। କିନ୍ତୁ ଶୀର୍ଷ ନେତୃତ୍ୱ ଏକଥା ବୁଝିବେ ଓ ତାଙ୍କୁ ସେବାର ସୁଯୋଗ ଦେବେ ବୋଲି କୁହାଯାଇଛି। ସିଧାସଳଖ ଟିକେଟ ନ ମିଳିବାକୁ ନେଇ ବିରୋଧ ନ କଲେ ମଧ୍ୟ ପରୋକ୍ଷରେ ସେ ନିଜ ଅସନ୍ତୋଷ ଝାଡ଼ିଛନ୍ତି।
आप सबको मालूम है, मेरा जीवन संघर्षों से गुजरा है, लेकिन यह संघर्ष मैंने सदैव आप सबके विकास और सेवा के लिए किए हैं। वर्तमान में पुनः मुझे कुचक्रों के जाल में फंसाया गया है। मुझे उम्मीद है कि शीर्ष नेतृत्व निश्चित रूप से ध्यान देगा और ईश्वर हमेशा इन कुचक्रों से आप और हमको निकालता रहा है। मैं यह संदेश आपको देना चाहता हूं। आपके सैकड़ों हजारों टेलीफोन आ रहे हैं, मैं जवाब नहीं दे पा रहा हूं, लेकिन आपके प्रेम स्नेह के लिए मैं आभारी हूं। आप सभी धैर्य बनाए रखें। निश्चित रूप से शीर्ष नेतृत्व विचार मंथन के बाद हमें सेवा का अवसर देगा।
କୋଲାରସ ବିଧାୟକ ରଘୁବଂଶୀ କିଛି ଦିନ ତଳେ ବିଜେପିରୁ ଇସ୍ତଫା ଦେବା ସହ କଂଗ୍ରେସରେ ସାମିଲ ହୋଇଥିଲେ। ଶିବପୁରୀରୁ ସେ କଂଗ୍ରେସ ଟିକେଟର ଦାବିଦାର ଥିଲେ, କିନ୍ତୁ ଶିବପୁରୀରୁ କଂଗ୍ରେସ ପୂର୍ବତନ ମନ୍ତ୍ରୀ କେପି ସିଂଙ୍କୁ ଟିକେଟ ଦେଇଛି। ଏହି ସିଟ୍ରୁ ବିଜେପି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଯଶୋଧରା ରାଜେ ସିନ୍ଧିଆ ସ୍ୱାସ୍ଥ୍ୟଗତ କାରଣରୁ ନିର୍ବାଚନ ନ ଲଢ଼ିବାକୁ ଜଣାଇଛନ୍ତି। ତେଣୁ ଜ୍ୟୋତିରାଦିତ୍ୟ ସେଠାରୁ ପ୍ରାର୍ଥୀ ହେବା କୁହାଯାଉଛି। ଏଭଳି ସ୍ଥିତିରେ ରଘୁବଂଶୀଙ୍କୁ ସେଠାରୁ ଟିକେଟ ଦିଆନଯିବାରୁ ପରୋକ୍ଷରେ ତାଙ୍କର ଅସନ୍ତୋଷ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।